Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର DSA ତରଫରୁ ପୁଣି ଗୋଟେ ନ୍ୟୁ ନୋଟିସ୍ ଜାରି ହେଇଛି। ସେ ନୋଟିସ୍ଟା ଆଜି ମୁଁ ଆପଣଙ୍କୁ ଦେଖେଇବି। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇବା ନେଇ ଚାହୁଁଛନ୍ତି, ତାହେଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାଙ୍କ ସହିତ ସେୟାର କରିଦେବେ। ଦେଖନ୍ତୁ, ଏଠି Director of Odisha Secondary Education, Bhubaneswar, date ଦେଖନ୍ତୁ ଏଠି 25/5/2022ରେ ଆପଣଙ୍କର ବହୁତ ବଡ଼ ଆପଣଙ୍କ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଆପଣଙ୍କର ଆସିଛି। ପୁଣି ଥରେ ଆପଣଙ୍କର ବି ସୁଯୋଗ ମିଳୁଛି ଆପଣଙ୍କର। ଦେଖନ୍ତୁ, ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆଉ ଆପଣଙ୍କର ineligible candidate to be respected recruitment of the initial appointment advertisement ଆପଣଙ୍କର ଯାହା ବି ଦିଆଯାଇଥିଲା 23/12/2021ରେ, ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆଉ ଆପଣଙ୍କର ଇନ୍ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଦୁଇଟାଙ୍କର ଆପଣ ଲିଷ୍ଟ ବାହାରିଥିଲା। ସେ ଲିଷ୍ଟରେ ଆପଣଙ୍କର ଯାହା ବି ଥିଲା, ଆପଣଙ୍କର ଯେଉଁମାନଙ୍କର ଡକୁମେଣ୍ଟ ଆପଣଙ୍କର ଭୁଲ ଥିଲା, ସେ ଡକୁମେଣ୍ଟ ଆପଣଙ୍କୁ ପୁଣି ଥରେ ସବମିଟ୍ କରିବା ଲାଗି ଆପଣଙ୍କୁ ଦିଆଯାଇଥିଲା। ଆପଣଙ୍କ ଡେଟ୍ ଥିଲା ଆପଣଙ୍କର 20/5/2022, 21/5/2022, ଏଇ ଦୁଇଟା ଡେଟ୍ରେ ଆପଣଙ୍କୁ ଦିଆଯାଇଥିଲା ଯେ ଯେଉଁମାନଙ୍କର ଡକୁମେଣ୍ଟ ଆପଣଙ୍କର ଦିଆଯାଏନି କି ଯେଉଁମାନେ ରିଜେକ୍ଟ ହେଇଛନ୍ତି, ସେ ରିଜେକ୍ଟର ଆପଣଙ୍କର କାରଣ ସେଠି ମେନସନ୍ ଥିଲା। ସେ ମେନସନ୍ ଅନୁଯାୟୀ ଆପଣ ଡକୁମେଣ୍ଟ ନେଇକି ଡିପୋଜିଟ୍ କରିବା ନେଇ କୁହାଯାଇଥିଲା। ପୁଣି ଥରେ ଆପଣଙ୍କର ବହୁତ ପିଲା ବି ଆପଣଙ୍କର ଯାହା ଦେଖାଗଲା, ଡକୁମେଣ୍ଟ ରିଜେକ୍ଟ ଯାହା ବି ହେଇଥିଲା, ଆପଣଙ୍କର ଯେଉଁ ଦୁଇଟା ଡେଟ୍ ଦିଆଯାଇଥିଲା, ସେ ଦୁଇଟା ଡେଟ୍ରେ ଆପଣଙ୍କର ବହୁତ ସାରା ପିଲା ବି ଆପଣଙ୍କର ଆଭେଲେବଲ୍ ନଥିଲେ। ପୁଣି ଥରେ ଆପଣଙ୍କ ସେମାନଙ୍କୁ ସୁଯୋଗ ଦିଆଯାଇଛି, ଯାହାଫଳରେ ସେମାନଙ୍କର ପାଖରେ ଆହୁରି ବି ଚାନ୍ସ ଅଛି। ଦେଖନ୍ତୁ ଏଇଠି, It is learned that some of the candidate have failed to file a written objection and submit document within the stipulated period. In order to provide another opportunity to such candidate, it is decided to fix another date for receiving the objection. ପୁଣି ଥରେ ଆପଣଙ୍କର ଗୋଟେ ଆନାଦର ଡେଟ୍ ଆପଣଙ୍କର ଫିକ୍ସ କରିବା ନେଇକି ଆପଣଙ୍କର ଡେଟ୍ ଫିକ୍ସ ହେଇଛି। So candidate and hereby inform to file written objection, if any, in prescribed format and that submit the relevant document. ଦେଖନ୍ତୁ, ଏଠି 27/5/2022ରେ ପୁଣି ଆପଣଙ୍କ ଡେଟ୍ ଦିଆଯାଇଛି। 27/5/2022 ଆପଣଙ୍କର ଫ୍ରାଇଡେରେ ପୁଣି ଆପଣଙ୍କର ଗୋଟେ ଡେଟ୍ ଦିଆଯାଇଛି। 27, ଯେଉଁମାନେ ବି ଆପଣଙ୍କର 20/5/2022, 21/5/2022ରେ ଆପଣଙ୍କର ଡିପୋଜିଟ୍ କରିନାହାନ୍ତି, 27/5/2022ରେ ପୁଣି ଗୋଟେ ଡେଟ୍ ଦିଆଯାଇଛି। ଫ୍ରାଇଡେ ଆପଣଙ୍କର ସକାଳ 8ଟାରୁ ଆପଣଙ୍କ 12ଟା ଭିତରେ ଆପଣ ଯାଇକି ପୁଣି ଥରେ ଆପଣଙ୍କ ନିଜ ନିଜର ଫାଇଲ୍ ଆପଣ ନେଇକି ଡିପୋଜିଟ୍ କରିବେ, ଯାହାଫଳରେ ପୁଣି ଥରେ ଆପଣଙ୍କ ପାଖରେ ସୁଯୋଗ ଆପଣଙ୍କର ନିଶ୍ଚିତ। ତେଣୁକରି ଯେଉଁମାନେ ବି ଡକୁମେଣ୍ଟ ଆପଣଙ୍କର ଡିପୋଜିଟ୍ କରିନାହାନ୍ତି ବା ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ହେଇଥିଲା, ଡକୁମେଣ୍ଟ ଆପଣଙ୍କର ଭୁଲ ଥିଲା, ସେମାନଙ୍କ ପାଇଁ ପୁଣି ଆଉ ଥରେ ସୁଯୋଗ ମିଳିଛି। ସେମାନେ ଯାଇକି ଆଉ ଥରେ ଡକୁମେଣ୍ଟ ଡିପୋଜିଟ୍ କରିବେ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।